ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଖଇରା ଥାନା ଅଧିକାରୀଙ୍କ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା। ସମଗ୍ର ଦେଶ ଓ ରାଜ୍ୟରେ ଲକଡାଉନ ଥିବାବେଳେ ପୋଲିସର କାର୍ଯ୍ୟ ପ୍ରଶଂସନୀୟ। ଏଭଳି ଏକ କାର୍ଯ୍ୟ ଦେଖିବାକୁ ମିଳିଛି ଖଇରା ବ୍ଲକ ନଦୁର ପଞ୍ଚାୟତର ଆଦିବାସୀ ସାହି ଓ ଗଳିହା ପଞ୍ଚାୟତର ପଥରାଜପୁର ଆଦିବାସୀ ସାହିରେ। ଖବର ନେବାରୁ ଜଣାପଡ଼ିଛି ଯେ ଖଇରା ଥାନା ଭାରପ୍ରାପ୍ତ ଅଧିକାରୀ ସୁବ୍ରତ କୁମାର ବେହେରା ଆଜି ନଦୁର ଆଦିବାସୀ ସାହି ଓ ଗଳିହା ପଞ୍ଚାୟତର ଆଦିବାସୀ ସାହିରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରିବା ସହିତ କରୋନା ଭଳି ମହାମାରୀରୁ ବଞ୍ଚିବା ପାଇଁ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି। ନିଜେ ସାବୁନରେ ହାତ ଧୋଇବା ସହିତ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଶିଖାଇଛନ୍ତି। ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।